ଖୋର୍ଦ୍ଧା_ଜେଲର ଅନ୍ତେବାସୀଙ୍କ ମଧ୍ୟରେ ହାତାହାତି। ପୋଲିସକୁ ସୂଚନା ଦେଉଥିବା ଅଭିଯୋଗ କରି କେତେକ କଏଦୀ ଅନ୍ୟ ଜଣେ କଏଦୀକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଖୋର୍ଦ୍ଧା ଟାଉନ ଥାନାରେ ୭ ଜଣଙ୍କ ନାଁରେ ଏତଲା ଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ୭ ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କିଛିଦିନ ତଳେ ଜେଲରେ ପୋଲିସ ଚଢ଼ାଉ କରି କେତେକ କଏଦୀଙ୍କଠାରୁ 9ଟି ମୋବାଇଲ ଫୋନ ଜବତ କରିଥିଲା। ଏହାକୁ ନେଇ କିଛି କଏଦୀ ଆଉ ଜଣେ କଏଦୀକୁ ଟାର୍ଗେଟ କରିଥିଲେ। ପୋଲିସକୁ ସୂଚନା ଦେଉଥିବା କହି ସେହି କଏଦୀ ସେମାନଙ୍କୁ ଆକ୍ରମଣ କରିଛନ୍ତି।
ରେଗୁଲାର କିଛି ହାବିଚୁଆଲ ଅଫେଣ୍ଡର ଏଇ ଜେଲରେ ଆସିକି ରହୁଛନ୍ତି। ତେଣୁ ସେମାନଙ୍କର କିଛି କିଛି ଭେଟରାନ ପ୍ରିଜନର ନିରୀହ ଲୋକମାନଙ୍କୁ ସଦାବେଳେ କେତେବେଳେ ତାଙ୍କ ଉପରେ ବଳ ପ୍ରୟୋଗ କରିବା ଚେଷ୍ଟା କରୁଛନ୍ତି। ଏବଂ ପର୍ଯ୍ୟାୟକ୍ରମେ କାଲି ଗୋଟିଏ କେସ୍ ଏମିତି ହେଇଛି, ଜଣେ ଲୋକକୁ 5-7 ଜଣ ମିଶିକି ଆଘାତ ଦେବାରୁ ମୁଁ ଥାନାରେ ଏଫଆଇଆର ଦେଇଛି।
କେତେ ଜଣ ରେଫର?
7 ଜଣ ଏବଂ ଅନ୍ୟମାନେ।
ଲଗାତାର ମୋବାଇଲ ସାର୍, ଲଗାତାର ମୋବାଇଲ କାହିଁ ବାହାରୁଛି ସାର୍? ଏତେ ମୋବାଇଲ କୋଉଠୁ ଆସୁଛି, କେମିତି ଆସୁଛି?
ସେଟା ଇନଭେଷ୍ଟିଗେସନ ପାର୍ଟ, ସେଟା ପୋଲିସ କହିପାରିବ।
କାଲିର ଗଣ୍ଡଗୋଳ ପଛର କାରଣଟା କଣ ଥିଲା ସାର୍?
କାଲି ଗଣ୍ଡଗୋଳ ପଛର କାରଣ ପୋଲିସ କହିପାରିବ, ତା ଏଫଆଇଆର ଦିଆଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, କଏଦୀ ହାତାହାତି ହେଲେ ଇଏ ଯେତିକି ଆଶ୍ଚର୍ଯ୍ୟ କରୁନି, ଆଶ୍ଚର୍ଯ୍ୟ କରୁଛି ଜେଲ୍ ଭିତରୁ ଏତେ ସଂଖ୍ୟାରେ ଫୋନ ଆସୁଛି କେଉଁଠୁ, କେମିତି ଜେଲ୍ ଭିତରକୁ ଫୋନ ଯାଉଛି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଚର୍ଚ୍ଚାରେ ଖୋର୍ଦ୍ଧା ଜେଲ୍। ବିଭିନ୍ନ ସମୟରେ ଖୋର୍ଦ୍ଧା ଜେଲ୍ ଭିତରୁ କେତେବେଳେ ବ୍ରାଉନ ସୁଗାର ମିଳୁଛି ତ କେତେବେଳେ ମୋବାଇଲ ମିଳୁଛି। ଆଉ ଏବେ ସଦ୍ୟତମ ଘଟଣା ହେଉଛି ଯେ ଜେଲ୍ ଭିତରେ ଦୁଇ ଅନ୍ତେବାସୀର ଯୋଉ ରହିଛନ୍ତି, ଗ୍ରୁପ ରହିଛନ୍ତି, ସେମାନଙ୍କ ଭିତରେ ହାତାହାତି ଏବଂ ମାମଲା ଯାଇଛି ଖୋର୍ଦ୍ଧା ଥାନାକୁ। ଥାନାରେ ମଧ୍ୟ 7 ଜଣଙ୍କ ବିରୁଦ୍ଧରେ ଏତଲା ହେଇଛି, ଯାହା ୟା ପୂର୍ବରୁ କୃଷ୍ଣଚନ୍ଦ୍ର ରାଉତ ଯିଏ ଅଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ, ସେ ଆମକୁ ସୂଚନା ଦେଉଥିଲେ। ତେବେ କଥା ହେଉଛି, ଆପଣ ଯାହା ମୋତେ ପଚାରୁଛନ୍ତି ଯେ ଜେଲ୍ ଭିତରକୁ ଏତେ ପରିମାଣର ମୋବାଇଲ କେମିତି ଆସୁଛି, ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ତଦନ୍ତ ଆରମ୍ଭ କରିଛି ଖୋର୍ଦ୍ଧା ଟାଉନ ଥାନା ପୋଲିସ ଏବଂ ଏସଡିପିଓ ଖୋର୍ଦ୍ଧା। କିଛି ସମୟ ପୂର୍ବରୁ ମୁଁ ଯୋଉଠି ଠିଆ ହେଇଛି, ହେଉଛି ଖୋର୍ଦ୍ଧା ସବ୍ ଜେଲର ଦୃଶ୍ୟ। ଆପଣ ଏଇ ଜେଲ୍ ଭିତରେ ଆଉ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଖୋର୍ଦ୍ଧା ଟାଉନ ଥାନାର 2 ଜଣ ଇନ୍ସପେକ୍ଟର ଏବଂ ତାଙ୍କ ସହିତ ଏସଡିପିଓ ଖୋର୍ଦ୍ଧା ଦିଲ୍ଲୀପ ଦାସ। ତଦନ୍ତ ଆରମ୍ଭ ହୋଇଛି। ଆମେ ମଧ୍ୟ ଖବର ପାଉଥିଲୁ ଯେ ଜେଲ୍ ବିଭାଗର ଉପରିସ୍ଥ ଅଧିକାରୀ ମଧ୍ୟ ଜେଲକୁ ତଦନ୍ତ କରିବାକୁ ଆସିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଜେଲ୍ ଭିତରେ ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ବ୍ରାଉନ ସୁଗାର ଯେଉଁମାନେ ଅଛନ୍ତି ଅପରାଧରେ ଅଭିଯୁକ୍ତ ହୋଇକରି, ସେମାନେ ଏଇ ଖୋର୍ଦ୍ଧା ଜେଲରେ ଅଛନ୍ତି ଏବଂ ସେଇମାନଙ୍କ ନିକଟରୁ ବ୍ରାଉନ ସୁଗାର ମଧ୍ୟ ଖୋର୍ଦ୍ଧା ସହର ବାହାରକୁ କେମିତି ବେପାର ହେଉଛି ତାର ସୁରାଗ ଖୋଜିଲା ବେଳେ ପୋଲିସ ହାତରେ ପ୍ରଥମେ ଗୋଟିଏ ମୋବାଇଲ ଲାଗିଥିଲା, ତାପରେ 9ଟି ମୋବାଇଲ ଜବତ ହେଇଥିଲା ଖୋର୍ଦ୍ଧା ଜେଲ୍ ଭିତରୁ। ଏଇ ଯୋଉ 9ଟି ମୋବାଇଲ ଜବତ ହେଲା, ସେ ଜେଲ୍ ଭିତରେ ମୋବାଇଲ କୋଉ ଜାଗାରେ ରହୁଥିଲା ଏ ସମ୍ପର୍କରେ ପୋଲିସ କେମିତି ଖବର ପାଇଲା, ଏ ବାବଦରେ ସେମାନଙ୍କର ଖୋଳତାଡ଼ ଚାଲୁଥିଲା ବେଳେ ସନ୍ଦେହ କରିଥିଲେ, ଗୋଟିଏ ଗ୍ରୁପ ସନ୍ଦେହ କରିଥିଲେ ହୁଏତ ଯେଉଁ ବ୍ୟକ୍ତିଙ୍କୁ ଆକ୍ରମଣ କରାଯାଇଛି ସେ ବ୍ୟକ୍ତି ପୋଲିସର ଇନଫର୍ମର ହୋଇଥାଇ ପାରନ୍ତି ବୋଲି। ତେଣୁ ଏ ଆଶଙ୍କା କରି ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା, ଯେଉଁଥିରେ ସେ ଆହତ ମଧ୍ୟ ହୋଇଥିଲେ ଏବଂ ଏ ସମ୍ପର୍କରେ ଏତଲା ହେଇଛି। ତେବେ ଖୋର୍ଦ୍ଧା ପୋଲିସ ଏହାର ତଦନ୍ତ କରୁଛି ସିନା, ପ୍ରକୃତ ଖିଅ କୋଉ ଜାଗାରେ ଅଛି, ଏତେ ପରିମାଣର ବ୍ରାଉନ ସୁଗାର ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ଭିତରେ, ସେମାନଙ୍କର ଯୋଉ ନେଟୱାର୍କ ଏଠି ଚାଲିଥିଲା, ସେମାନେ ଜେଲ୍ ଭିତରୁ ଥାଇକି ଜେଲ୍ ଭିତରେ ବ୍ରାଉନ ସୁଗାର କାରବାର ସହିତ ଜେଲ୍ ବାହାରେ ମଧ୍ୟ ବ୍ରାଉନ ସୁଗାର କାରବାର ଚଳେଇଥିଲେ। ତେଣୁ ଏ ସମସ୍ତ ଦିଗକୁ ପୋଲିସ ଯଦିଓ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଜେଲ୍ ବିଭାଗର ଅଧିକାରୀ ଏହାର ତଦନ୍ତ କରିନାହାନ୍ତି ଏବଂ ଖୋର୍ଦ୍ଧା ଜେଲ୍ ଭିତରେ ଏତେ ପରିମାଣର ବିଶୃଙ୍ଖଳା ନିଶ୍ଚିତ ଭାବେ ଚିନ୍ତାଜନକ ହେଇଥିଲା ମଧ୍ୟ ଜେଲ୍ ବିଭାଗ କାହିଁକି ଏହାର ତଦନ୍ତ କରୁନି, ତାକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠୁଛି। ତେବେ ଆଉ କିଛି ସମୟ ଅପେକ୍ଷା ଆମେ କରିବୁ, ଜେଲ୍ ବାହାରକୁ ଯେତେବେଳେ ଆସିବେ ଏସଡିପିଓ ଏବଂ ଆଇଆଇସି ଆସିବେ, ଆମେ ଏସଡିପିଓଙ୍କର ଯେ ଦିଲ୍ଲୀପ ଦାସ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ନେବା ଯେ ପ୍ରକୃତରେ ତଦନ୍ତ ପରେ କଣ ସ୍ପଷ୍ଟ ହୋଇଛି ଏବଂ ଆକ୍ରମଣର ଘଟଣାରେ ଯେଉଁ ଦୁଇ ଗୋଷ୍ଠୀ ଭିତରେ ଆକ୍ରମଣ ହୋଇଛି, ଆକ୍ରମଣ ପଛର ପ୍ରକୃତ କାରଣ କଣ, ଆଉ ଅଧିକ ପୋଲିସର ତଦନ୍ତରେ କଣ ବାହାରୁଛି, ଏସବୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ନିହାତି ଆକ୍ରମଣ ପଛର ପ୍ରକୃତ କାରଣ କଣ, ୟାକୁ ନେଇକି ତଦନ୍ତ ହଉ। ଏବଂ ଯେମିତି ଆପଣ କହିଲେ ଯେ ଜେଲ୍ ଭିତରକୁ ବ୍ରାଉନ ସୁଗର ହଉ, ମୋବାଇଲ ଫୋନ ହଉ, ଆସୁଛି କେମିତି, କିଏ ଦଉଛି, କେମିତି ଆସୁଛି ଏବଂ ଏଥିରେ ଜେଲ୍ କର୍ତ୍ତୃପକ୍ଷ, ଜେଲ୍ କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ ତ, ୟାକୁ ନେଇକି ତଦନ୍ତ ହଉ। ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।